ଓଡ଼ିଆ ବାଇବେଲ କୁଇଜ୍ର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ଅତି ସୁନ୍ଦର ଭାବରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମମାନେ ଆଦି ପୁସ୍ତକକୁ ଧ୍ୟାନ କରୁଅଛୁ। ବାଇବେଲର ଅନେକ ଜ୍ଞାନ ଆମେ ପାଉଅଛୁ। ପରବର୍ତ୍ତୀ ସମୟରେ ଆମେ ଅନ୍ୟାନ୍ୟ ପୁସ୍ତକକୁ ମଧ୍ୟ ଯିବା, କିନ୍ତୁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଏହି କାର୍ଯ୍ୟକ୍ରମ ଦ୍ୱାରା କିଛି ଶିକ୍ଷା ଲାଭ କରିବା ପାଇଁ। ଆପଣମାନେ ଅଂଶୀ ହେଇଥିବାରୁ ଧନ୍ୟବାଦ ଜଣାଏ। ଅନୁରୋଧ କରେ ଅନ୍ୟମାନେ ମଧ୍ୟ ଅଂଶୀ ହୁଅନ୍ତୁ, ଅନ୍ୟମାନେ ମଧ୍ୟ ଏଥିରେ ସହଯୋଗ କରନ୍ତୁ। ଏ କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁଙ୍କ ଜ୍ଞାନ, ବାଇବଲ ଜ୍ଞାନ ନିଶ୍ଚିନ୍ତ ଭାବରେ ଆପଣମାନେ ଲାଭ କରନ୍ତୁ। ଗତ କାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ପ୍ରଶ୍ନଟି ଥିଲା, ଯାକୁବଙ୍କର କେଉଁ ପୁତ୍ରଠାରୁ ଅତ୍ୟୁତ୍ତମ ଖାଦ୍ୟ ଉତ୍ପନ୍ନ ହେବ? ଏହାର ସଠିକ୍ ଉତ୍ତର ହେଉଛି ଆସେର। ଆଦି ପୁସ୍ତକ 49 ପର୍ବ ତାର 20 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ, ଆସନତଙ୍କର ପିତାଙ୍କ ନାମ କ'ଣ? ଆସନତଙ୍କର ପିତାଙ୍କ ନାମ କ'ଣ? ଏ ପ୍ରଶ୍ନ ଉତ୍ତରଟିକୁ ଆପଣମାନେ ଆମମାନଙ୍କର ଭିଡ଼ିଓର କମେଣ୍ଟ ବକ୍ସରେ ଯାଆନ୍ତୁ, ଆମମାନଙ୍କୁ ଜଣାନ୍ତୁ, ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ ଉତ୍ତରଟି ଜଣେଇବେ ଏବଂ ଏ ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖି ରଖନ୍ତୁ, ଭବିଷ୍ୟତ ନିଶ୍ଚିନ୍ତ କାର୍ଯ୍ୟରେ ଆସିବ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଂଶୀ ହୁଅନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଭଲ ଲାଗେ ତାହେଲେ ଆମମାନଙ୍କୁ ମଧ୍ୟ ଗୋଟେ ଲାଇକ୍ ଦେଇ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ।